ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘ ଗଜପତି କମିଟି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ମାରକପତ୍ର ପ୍ରଦାନ ସହ ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାପାଳଙ୍କୁ କଳା ସଂକୀର୍ତ୍ତନ ସଂଘ ଓ ଲୋକକଳାର ଉନ୍ନତିକରଣ ସକାଶେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଳା ସଂସ୍କୃତି ସଂଘ ଜେକେଏସ୍ଏସ୍, ବ୍ଲକ କଳା ସଂସ୍କୃତି ସଂଘ ବିକେଏସ୍ଏସ୍ରେ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘର କଳାକାରଙ୍କୁ ଅନ୍ତର୍ଭୁକ୍ତ କରାଇବା ସକାଶେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ରାଉତ, ହରେକୃଷ୍ଣ ପ୍ରଧାନ, ପ୍ରତ୍ୟେକ ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଏହି ବିଷୟରେ ସଂସ୍କୃତି ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ପ୍ରକାଶ କରିଛନ୍ତି।
ମୁଁ ବିଜୟ କୁମାର ରାଉତ, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘ ଗଜପତି ଜିଲ୍ଲାର ମୁଖ୍ୟ। ଆଉ ମୋ ନାଁ ବିଜୟ କୁମାର ରାଉତ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ 28/7/25ରେ ଗୋଟେ ଚିଠିଟେ ଆମର ହସ୍ତଗତ ହେଇଛି। ସେ ଚିଠିକୁ ଆଧାର କରିକି ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଆମର ସାକ୍ଷାତ କରିଥିଲୁ। ଆମର ଦାବି ଥିଲା ଯେ ଆଗାମୀ ଦିନରେ ZKSS ଏବଂ BKSSରେ ଯେଉଁ ଆପଣ ଚୟନ ପ୍ରକ୍ରିୟା ହେବ, ସେ ଚୟନ ପ୍ରକ୍ରିୟାରେ ଆମର ପ୍ରତ୍ୟେକ ବ୍ଲକର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବା ଜିଲ୍ଲା କର୍ମକର୍ତ୍ତାମାନେ ଅଛନ୍ତି, ସେଥିମଧ୍ୟରୁ ପ୍ରତି ବ୍ଲକର ବ୍ଲକ ସଭାପତିମାନଙ୍କୁ ଉକ୍ତ ବ୍ଲକ କଳା ସଂସ୍କୃତି ସଂଘର ବା BKSSର ଭାଇସ୍ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଜିଲ୍ଲା ସଂଘରେ ZKSS ଯେଉଁଟା କାର୍ଯ୍ୟକ୍ରମ ଅଛି, ସେଇଟା ଜିଲ୍ଲା ସଂଘର କର୍ମକର୍ତ୍ତା ବା ସଭାପତି ଏମାନଙ୍କୁ ନେଇକରି ସେଠି ଗୋଟେ ସଂଘ ବା ସେଇ ଚୟନ ପ୍ରକାର ସେମାନଙ୍କୁ ଭାଗ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଜିଲ୍ଲାପାଳ ମହୋଦୟା ଆମକୁ ଅତି ସମ୍ମାନ ସହିତ ସେ କାଗଜକୁ ରଖିଛନ୍ତି ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେହେତୁ ମୁଁ ନୂଆକିରି ଆସିଛି, ଏ ସମ୍ପର୍କରେ ମୁଁ କଳା ସଂସ୍କୃତି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବି ଏବଂ ସିଏ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲିକି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତଦନୁପାତରେ ଆମେ ୟା ପରେ ମଧ୍ୟ କଳା ସଂସ୍କୃତି ଅଫିସର ମହୋଦୟଙ୍କୁ ଭେଟିଛୁ। ଏ ସମ୍ପର୍କ ଗଭୀର ଭାବେ ଆମର ଆଲୋଚନା ହେଲା। ସେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରିବେ, ଆପଣମାନଙ୍କୁ ନେଇ କରିବା ପାଇଁ ମଧ୍ୟ ସେ ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମରେ ଆସୁ, ଆଜି ଜିଲ୍ଲା ସଂଘ ସହିତ ପ୍ରତ୍ୟେକ ବ୍ଲକର ପ୍ରତିନିଧିମାନେ, ପ୍ରତ୍ୟେକ ବ୍ଲକର ସଭାପତିମାନେ ଆପଣଙ୍କ ଆଗରେ ଉପସ୍ଥିତ ଅଛନ୍ତି। ଯଦି ଆପଣ କହିବେ, ମୋହନା ବ୍ଲକରେ ଆସିଛନ୍ତି, ଆରୋଦିଗର ବ୍ଲକ ଆସିଛନ୍ତି, ଗୋସାଣୀ ବ୍ଲକରେ ଆସିଛନ୍ତି, ଗୁମା ବ୍ଲକରେ ଆସିଛନ୍ତି, ନୂଆଗଡ଼ ବ୍ଲକରେ ଆସିଛନ୍ତି, ରାୟଗଡ଼ ବ୍ଲକରେ ଆସିଛନ୍ତି, କାଶୀନଗର ବ୍ଲକ ଆସିଛନ୍ତି। ଏଭଳି 7ଟି ବ୍ଲକର 7ଟି ଆଉ ତାଙ୍କର କର୍ମକର୍ତ୍ତା ବା ତାଙ୍କର ପ୍ରତିନିଧି ଦଳର ସଭାପତି, ସମ୍ପାଦକମାନେ ଇତ୍ୟାଦି ଆସି ଉପସ୍ଥିତ ରହିଛି ଏବଂ ଜିଲ୍ଲା କର୍ପଣ ଉପସ୍ଥିତ ରହିକରି ଆଜି ସୁନ୍ଦର ଭାବେ ଆମର ଜିଲ୍ଲାପାଳ ମହୋଦୟଙ୍କ ସହିତ ସାକ୍ଷାତକାର ହେଇଛି। ଆଉ ଆମର ଆଜିର ସାକ୍ଷାତକାର ମୁଁ ଭାବୁଛି ସଫଳ ହେଇଛି। ଆଗାମୀ ଦିନରେ ଆମ କାର୍ଯ୍ୟ ନିଶ୍ଚିତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ନେଇକି ଆମେ ଯାଉଛୁ। ଜୟ ଜଗନ୍ନାଥ।
ମୋ ପରିଚୟ, ମୁଁ ହେଉଛି ହରିକୃଷ୍ଣ ବିଶ୍ୱାଳ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ। ଆଜି ଗଜପତି ଜିଲ୍ଲା BKSSର ଭାଇସ୍ ପ୍ରେସିଡେଣ୍ଟ। ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଯେହେତୁ ନୂତନ ଜିଲ୍ଲାପାଳ ଆସିଲା ପରେ ସ୍ୱାଗତ ଜଣାଇ ଆମର କଳା ବା ଆମର ସମୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଆମେ ନିବେଦନ ଜଣାଇଲୁ। ଏ ଯେଉଁ କଳା ସଂକୀର୍ତ୍ତନ ସଂଘ ବା ଲୋକ କଳା, ଏ ସବୁଥିରେ ଉନ୍ନତିକରଣ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କଲୁ। ସେ ସାଦରେ ତାହା ଗ୍ରହଣ କଲେ। ଆମମାନଙ୍କୁ ସମ୍ମାନ ସହିତ ଆମକୁ ସେ ସ୍ୱାଗତ ଜଣାଇଛନ୍ତି। ବା ଆମର ବିଶ୍ୱାସ, ଆମର ଏ ଯେଉଁ ଲୋକକଳା ସଂକୀର୍ତ୍ତନ ସଂଘ, ସଂକୀର୍ତ୍ତନ କଳା ବା ପ୍ରତ୍ୟେକ କଳାକୁ ସେ ଆଗେଇକି ନେବେ ବା ଆମମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବ ବୋଲି ଆମମାନଙ୍କର ଏହି ବିଶ୍ୱାସ ଅଛି। ଧନ୍ୟବାଦ।
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ, ଗଜପତି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଭେଟିଲେ ଆପଣଙ୍କୁ ସଂସ୍କୃତି ପକ୍ଷରୁ କ'ଣ କହିବେ?
ଆଜି ଆସିଥିଲେ ମୋର ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଲୋକକଳା ମହାସଂଘ ଓଡ଼ିଶାର ଜିଲ୍ଲା ସଭାପତି, ବ୍ଲକ ସଭାପତି, ସବୁ ବ୍ଲକର ସଭାପତିମାନେ ଆସିଥିଲେ। ହେଲେ ସେମାନଙ୍କର ଯେଉଁ ଦାବିଟା ରହୁଛି, ପୁଣି ଥରେ ଜିଲ୍ଲା କଳା ସଂସ୍କୃତି ସଂଘ ଆଉ ବ୍ଲକ କଳା ସଂସ୍କୃତି ସଂଘର ସଭାପତି, ଉପସଭାପତିମାନଙ୍କୁ ଚୟନ କରିବା ପାଇଁ। କିନ୍ତୁ ବିଭାଗ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଯେ 2011 ଯେଉଁ ଲୋକକଳା ସଂଘ ଗୁଡ଼ାକ ତିଆରି କରାଯାଇଥିଲା, ସେ ଅନୁଯାୟୀ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଘଟିବ। ପରିବର୍ତ୍ତନ କରିକି ସେମାନେ ନିର୍ଦ୍ଦେଶନାମା ପୁଣି ଥରେ ଆମକୁ ପ୍ରେରଣ କରିବେ। ତାପରେ ଆମେ ଏ ସମ୍ପର୍କିତ କିଛି ପଦକ୍ଷେପ ନେଇପାରିବୁ, ଯେଉଁଟାକି ସାଧାରଣ ଲୋକ ହିସାବରେ ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସେ ଅନୁଯାୟୀ ସେମାନେ ଦାବି କରିବାକୁ ଆସିଥିଲେ।
ସଂକୀର୍ତ୍ତନ ଦଳକୁ ଏଥିରେ ଇନଭଲ୍ଭ କରିବା ପାଇଁ?
ହଁ, ଯେଉଁ ବି ଆମର ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଗୁଡ଼ାକୁ ନେଇ ଆଇସି ପ୍ରୋଗ୍ରାମ ଗୁଡ଼ା ହେଉଛି, ସେଥିରେ ସଂକୀର୍ତ୍ତନ ଦଳ ଗୁଡ଼ାକୁ ଆମର ଇନକ୍ଲୁଡ଼ କରାହେଉଛି ସେମାନଙ୍କ ଦ୍ୱାରା। ଆଉ ଯେଉଁ ଆମର ଟ୍ରାଡ଼ିସନାଲ୍ ଦଳ ଗୁଡ଼ା ଅଛନ୍ତି, ଫୋକ୍ ଦଳ ଗୁଡ଼ା ବା ଯେଉଁ ଲୋକକଳା ଦଳ ଗୁଡ଼ା, ସମସ୍ତଙ୍କୁ ନେଇକି ହିଁ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ହୁଏତ କିଛିଟା କିଛି ବ୍ଲକରେ ସେମାନେ ପଞ୍ଜୀକୃତ ହେଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଦାବି ଥିଲା, ଶୀଘ୍ର ପଞ୍ଜୀକୃତ କଲେ ସେମାନେ ସରକାରଙ୍କର ଯେଉଁ ବି ଆଇସି ପ୍ରୋଗ୍ରାମ ହେଉଛି, ସେଥିରେ ସାମିଲ ହେଇପାରିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।